ଥଲାପତି ବିଜୟଙ୍କୁ ପ୍ରଧାନମନ୍ତ୍ରୀ ଦେଲେ ବଡ଼ ନିର୍ଦ୍ଦେଶ। ଦିଲ୍ଲୀ ଯାଇ ମୋଦିଙ୍କୁ ଭେଟିଲେ ଥଲାପତି ବିଜୟ, କହିଲେ ଓଡ଼ିଶା କଥା। ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଫିଟ୍ ନାହାନ୍ତି, ତାମିଲନାଡୁ ଶାସନ ଓଡ଼ିଶା ପାଇଁ ଫିଟ୍। ଭେଟଘାଟ ଭିତରେ ମୋଦି ବିଜୟ କଥା ହେଲେ ଓଡ଼ିଶାର ରାଜନୀତି କଥା। ହଁ ଆଜ୍ଞା, ଓଡ଼ିଶା ରାଜନୀତି ଦିଲ୍ଲୀରେ ଚର୍ଚ୍ଚା। ଓଡ଼ିଶା ରାଜନୀତିରେ ମୁଣ୍ଡ ପୁରାଇଛନ୍ତି ବିଜୟ ଥଲାପତି। ଓଡ଼ିଶାର ରାଜନୀତି ବ୍ୟବସ୍ଥା ମୋହନ ସରକାରଙ୍କ ପାଇଁ କଷ୍ଟଦାୟକ ହୋଇପଡ଼ିଛି। ତାମିଲନାଡୁରେ ରହି ଓଡ଼ିଶାର ଜନତା ପାର୍ଟି ଉପରକୁ ନେବା ପାଇଁ ଓଡ଼ିଶାରେ ପାଦ ଥାପି ପାରନ୍ତି ବିଜୟ। ଏଣିକି ଓଡ଼ିଶା ପାଇଁ ଭଗବାନ ସାଜି ପାରନ୍ତି ବିଜୟ ବୋଲି ଚର୍ଚ୍ଚା ଚାଲିଲାଣି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ବିଜୟଙ୍କ ସାକ୍ଷାତ ଅନେକ କିଛି ସଂକେତ ସୂଚାଉଛି।
ସମସ୍ତଙ୍କୁ ପ୍ରେଜ୍ ଲର୍ଡ, ନମସ୍କାର। ଆମ ଓଡ଼ିଶାରେ ଖ୍ରୀଷ୍ଟିଆନ ମନ୍ତ୍ରୀ ହେବେ ଥାଲାପତି ବିଜୟ। ଆଉ ଏହି କଥା ମୁଁ କହୁନାହିଁ, ଏହି କଥା ନ୍ୟୁଜ୍ ରିପୋର୍ଟରେ କୁହାଯାଉଅଛି ଯେ ଥାଲାପତି ବିଜୟ ଜଣେ ତାମିଲନାଡ଼ୁର ବର୍ତ୍ତମାନ ଖ୍ରୀଷ୍ଟିଆନ ମୁଖ୍ୟମନ୍ତ୍ରୀ ଅଟନ୍ତି। ପ୍ରଥମ ଥର କରି ତାମିଲନାଡ଼ୁରେ ଖ୍ରୀଷ୍ଟିଆନ ବ୍ୟକ୍ତି ମୁଖ୍ୟମନ୍ତ୍ରୀ ହେଉଅଛନ୍ତି ଥାଲାପତି ବିଜୟ। ଏହି କଥା ତ ଆମ ଭାରତରେ ବହୁତ ଚର୍ଚ୍ଚା ହେଲା। ଏଣ୍ଡ ମୁଁ ଆପଣ ସମସ୍ତଙ୍କୁ କହିବା ପାଇଁ ଚାହେଁ, ବର୍ତ୍ତମାନ ଆଉ ଗୋଟେ ଖବର ଆସିଅଛି। ଯେତେବେଳେ ଥାଲାପତି ବିଜୟ ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରିବା ପାଇଁ ଯାଇଥିଲେ ତାମିଲନାଡ଼ୁର ଗୁଡ଼ାଏ ସମସ୍ୟାକୁ ସମାଧାନ କରିବା ପାଇଁ, ଏବଂ ସେଥି ମଝିରେ ଥାଲାପତି ବିଜୟ ଆମ ଓଡ଼ିଶା କଥା ମଧ୍ୟ ଉଠେଇଥିବା ବିଷୟ ନ୍ୟୁଜ୍ରେ କୁହାଯାଉଅଛି। ଏବଂ ସେଠାରେ ଏହା କୁହାଯାଉଅଛି ଯେ ଓଡ଼ିଶାରେ ଥିବା ମୁଖ୍ୟମନ୍ତ୍ରୀ ଓଡ଼ିଶା ପାଇଁ ଫିଟ୍ ନୁହନ୍ତି, ଆଉ ଥାଲାପତି ବିଜୟ ବୋଧେ ହେଇପାରିବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଏହି ପ୍ରକାର ଭାବରେ ନ୍ୟୁଜ୍ରେ ଦେଖିବାକୁ ପାଉଅଛୁ। କିନ୍ତୁ ବାସ୍ତବରେ ଏହି ବିଷୟ କେତେ ଦୂର ସତ୍ୟ ଅଟେ, ତାହା ଆମେମାନେ ସ୍ପଷ୍ଟ କରୁନାହୁଁ। କିନ୍ତୁ ଯେ ପ୍ରକାର ନ୍ୟୁଜ୍ରେ ଆମେମାନେ ଶୁଣୁଅଛୁ, ତାହା ମୁଁ ଆପଣଙ୍କ ସମ୍ମୁଖରେ ରଖିବା ପାଇଁ ଚାହୁଁଅଛି। ଆମେମାନେ ସର୍ବଦା ପ୍ରାର୍ଥନା କରିବା ଆବଶ୍ୟକ ଅଟେ ଯେ ଆମ ଦେଶରେ ଥିବା ପ୍ରତ୍ୟେକ ନେତା ମନ୍ତ୍ରୀମାନଙ୍କ ହୃଦୟରେ ପ୍ରଭୁ କାର୍ଯ୍ୟ କରନ୍ତୁ, ସେମାନେ ସୁରୁଖୁରୁରେ, ଡିସିପ୍ଲିନରେ, ଆଉ କୌଣସି ଯେ ପ୍ରକାର ଅଶାନ୍ତି ନ ହେବ, ଏଇଥିପାଇଁ ଆମେ ପ୍ରାର୍ଥନା କରିବା। ବର୍ତ୍ତମାନ ଆଜି ଦିନମାନଙ୍କ ମଧ୍ୟରେ ଆମେ ଦେଖିବାକୁ ପାଉଅଛୁ, ଆମ ଓଡ଼ିଶାରେ ମଧ୍ୟ କି ପ୍ରକାର ଖ୍ରୀଷ୍ଟିଆନ ତାଡ଼ନା ବଢ଼ିବାରେ ଲାଗିଅଛି। କେତେବେଳେ ପାଷ୍ଟରଙ୍କୁ ବାଇବଲ ଉପରେ ଠିଆ କରିବା ପାଇଁ କୁହାଯାଉଅଛି ତ କେତେବେଳେ ପାଷ୍ଟରଙ୍କୁ ଜୟ ଶ୍ରୀରାମ କହିବା ପାଇଁ କୁହାଯାଉଅଛି, ତ କେତେବେଳେ ଖ୍ରୀଷ୍ଟିଆନ ଲୋକମାନଙ୍କୁ ଚପଲ ମାଳ ପିନ୍ଧାଯାଉଅଛି, ଆଉ କେତେବେଳେ ତ ଖ୍ରୀଷ୍ଟମାସ ପାଳନ କରିବା ପାଇଁ ମନା କରାଯାଉଅଛି। ଆଣ୍ଡ ସମଟାଇମ୍ ଆମେ ଦେଖିବାକୁ ପାଉଅଛୁ, ଖ୍ରୀଷ୍ଟିଆନମାନଙ୍କୁ ଗାଁରୁ ହିଁ ବହିଷ୍କାର କରିଦେଉଅଛନ୍ତି। ଏହି ପ୍ରକାର ଘଟଣା ଆମେ ଓଡ଼ିଶାରେ ଖ୍ରୀଷ୍ଟିଆନମାନଙ୍କ ପ୍ରତି ହେଉଥିବା ଅନ୍ୟାୟ ଅତ୍ୟାଚାରକୁ ଦେଖିବାକୁ ପାଉଅଛୁ। ଆଉ ଅନେକ ବିଷୟ ଗୁଡ଼ାକ ଆମେମାନେ ବର୍ତ୍ତମାନ ମୋମେଣ୍ଟରେ ଦେଖିବାକୁ ପାଉଅଛୁ। ଏହି ପ୍ରକାର କିଛି କଥା ଆମେମାନେ ନ୍ୟୁଜ୍ରେ ଶୁଣୁଅଛୁ ଯେ ଥାଲାପତି ବିଜୟ ଓଡ଼ିଶାର କିଛି ଅଧିକାରୀ ହେଇପାରିବେ। ଯଦି ମୁଁ ଆପଣ ସମସ୍ତଙ୍କୁ କହିବା ପାଇଁ ଚାହେଁ ଆଉ ଏବଂ ଆପଣଙ୍କୁ ପଚାରିବି, ଯଦି ଥାଲାପତି ବିଜୟ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୁଅନ୍ତି, ତେବେ ଆପଣ କେତେ ଲୋକମାନେ ତାହାଙ୍କୁ ସପୋର୍ଟ କରିବେ? ଆଉ ଆମେମାନେ ଏହି ବିଷୟକୁ ଏଥିପାଇଁ ଜଣାଉଅଛୁ ଯେ ସେ ଜଣେ ଖ୍ରୀଷ୍ଟିଆନ ବ୍ୟକ୍ତି ଅଟନ୍ତି ଆଉ ତାଙ୍କର ମାଇଣ୍ଡ ସେଟ୍ ଏବଂ ତାଙ୍କରି କାର୍ଯ୍ୟ ସମ୍ପୂର୍ଣ୍ଣ ଭିନ୍ନ ଅଟେ। କାରଣ ଯେକୌଣସି ବ୍ୟକ୍ତି ପବିତ୍ର ଶାସ୍ତ୍ର ବାଇବଲ ପଢ଼ନ୍ତି, ଜୀବିତ ପରମେଶ୍ୱରଙ୍କୁ ଜାଣନ୍ତି, ତେବେ ତାଙ୍କର ମନ, ତାଙ୍କର ବିଚାର, ତାଙ୍କରି କାର୍ଯ୍ୟ ସମ୍ପୂର୍ଣ୍ଣ ଅଲଗା ହୋଇଥାଏ। ସେଇଥିପାଇଁ ତ ଥାଲାପତି ବିଜୟ ଯେତେବେଳେ ତାମିଲନାଡ଼ୁର ମୁଖ୍ୟମନ୍ତ୍ରୀ ହେଲେ, ସେତେବେଳେ ସେ କହିଲେ ଯେ ଆଜିଠାରୁ ନୂଆ ଫ୍ରିଡ଼ମ୍ ହେବ, ନୂଆ ମାନେ ସାମାଜିକ ଜଷ୍ଟିସ୍ ହେବ, ନୂଆ ସେକୁଲାରିଜମ୍ ଆଜିଠାରୁ ଲାଗୁ ହେବ ବୋଲି ସେ କହିଲେ। ଅବଶ୍ୟ ସୋସିଆଲ ଜଷ୍ଟିସ୍, ସେକୁଲାରିଜମ୍ ଏରା ଏହି ସମସ୍ତ ବିଷୟ ଗୁଡ଼ାକ ଅଛି, କିନ୍ତୁ ନୂତନ ଭାବରେ ପୁନର୍ବାର ସମସ୍ତଙ୍କ ପାଇଁ ଏହି ବିଷୟ, ହଁ, ବାସ୍ତବରେ ସେକୁଲାର ମେହସୁସ କରିବେ। ଏଇଥିପାଇଁ ଥାଲାପତି ବିଜୟ ତାମିଲନାଡ଼ୁରେ ଥିବା ପ୍ରତ୍ୟେକ ଲୋକଙ୍କୁ କହିଥିଲେ ଯେତେବେଳେ ସେ ଇଲେକ୍ସନରେ ଜିତିଥିଲେ। ଥାଲାପତି ବିଜୟଙ୍କୁ ନେଇ ମୁଁ ଗୁଡ଼ାଏ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିଅଛି, ଯେଉଁଠାରେ ସେ ଚର୍ଚ୍ଚ ଯାଉଛନ୍ତି, ଅନେକ ସମୟରେ ଯୀଶୁଙ୍କର ଫଟୋ ନେଇ ଇଲେକ୍ସନରେ ରାଲି କରୁଅଛନ୍ତି, ତ ଅନେକ ସମୟରେ ଆଉ CM ଜିତିଲା ପରେ ତାଙ୍କେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର କ୍ରୁଶକୁ ମଧ୍ୟ ଧରୁଅଛନ୍ତି। ଆଉ ଅନେକ ଖ୍ରୀଷ୍ଟିଆନ ମାନେ ତାଙ୍କ ସହ ସାକ୍ଷାତ କରି ଖ୍ରୀଷ୍ଟିଆନ ରିଲେଟେଡ଼ ଅନେକ ଏହି ପ୍ରକାର ଗିଫ୍ଟ ମଧ୍ୟ ଦେଉଅଛନ୍ତି। ମୁଁ ବାସ୍ ଏତିକି କହି ରଖିବା ପାଇଁ ଚାହେଁ, ଆମେ ସମସ୍ତେ ପ୍ରାର୍ଥନା କରିବା, ଆଗାମୀ ଦିନମାନଙ୍କ ମଧ୍ୟରେ ଯେକୌଣସି ବ୍ୟକ୍ତି ଠିଆ ହେବେ, ପରମେଶ୍ୱରଙ୍କୁ ଜାଣନ୍ତୁ ଆଉ ଜୀବିତ ପରମେଶ୍ୱରଙ୍କର ବିଷୟକୁ ବୁଝନ୍ତୁ ଏଣ୍ଡ ଡିସିପ୍ଲିନ୍ ଭାବରେ ଗୋଟିଏ ରାଜ୍ୟକୁ, ଗୋଟିଏ ଦେଶକୁ ପରିଚାଳିତ କରନ୍ତୁ। ତେବେ ଆପଣ ଏହି ଭିଡ଼ିଓ ସମ୍ପର୍କରେ କ'ଣ କହିବେ? ଆପଣଙ୍କର ମତାମତ ଲେଖି ଜଣାଇବେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you all.
Her like.
हर कमेंट की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।